Morning, welcome to my new vlog. Hope you all are fine. ଏବେ ବାଜିଛି 7ଟା। ମୁଁ ଏବେ ଉପର ଘରକୁ ଆସିଛି ସେଲ୍ଫ ଷ୍ଟଡି କରିବାକୁ। କାଲି ମୋର ମ୍ୟାଥ୍ ଏକ୍ଜାମ୍ ସରିଗଲା। ଆଜି ମୋର SST exam ଅଛି 12ଟାରୁ 1:30। ତ ମୁଁ ଏବେ SSTକୁ ରିଭାଇଜ୍ କରିବି।
ଗାଇଜ୍, ଏବେ ମୁଁ SSTକୁ ରିଭାଇଜ୍ କରୁଛି। ଏବେ ମୁଁ SSTର ଗୋଟେ ଚାପ୍ଟର ରିଭାଇଜ୍ କରୁଛି, ଯାହାର ନାଁ ହେଉଛି Women in the Changing World। ଏଇ ଚାପ୍ଟରଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, କାରଣ ଏଇ ଚାପ୍ଟରରୁ ବି ବହୁତ ସର୍ଟ କୋଶ୍ଚିନ୍ ଆସିପାରିବ। ଆପଣମାନେ ତ ଜାଣିଛନ୍ତି, ଆମର ଏକ୍ଜାମ୍ ଅନଲାଇନ୍ରେ ହେଉଛି ଆଉ MCQ type ହେଉଛି। ସେଥିପାଇଁ ମୋର ଯେଉଁ ଯେଉଁ ଚାପ୍ଟର ଟିକେ ଟିକେ ଇମ୍ପୋର୍ଟାଣ୍ଟ ଅଛି, ସେଇ ସେଇ ଚାପ୍ଟରକୁ ମୁଁ ରିଭାଇଜ୍ କରୁଛି। କାଲି ରାତିରେ ବି ରିଭାଇଜ୍ କରିଥିଲି। ଏବେ ଆଉ ଥରେ ଥରେ ସେଇ ସେଇ ଚାପ୍ଟରକୁ ରିଭାଇଜ୍ କରୁଛି ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ହାଇଲାଇଟ୍ କରୁଛି।
SSTର ରିଭିଜନ୍ କମ୍ପ୍ଲିଟ୍ ହେଇଗଲା ଆଉ ଏବେ ବାଜିଛି 9:30। ମୁଁ ଏବେ ତଳକୁ ଯିବି, ଗାଧେଇକି ଖାଇକି ଆସିବି। ମୁଁ ପୁଣି SSTକୁ ଆଉ ଥରେ ରିଭାଇଜ୍ କରିବି। ଯେଉଁ ଯେଉଁ ଚାପ୍ଟର ସବୁ ଟିକେ ଟିକେ ଇମ୍ପୋର୍ଟାଣ୍ଟ ଅଛି, ସେ ସେ ଚାପ୍ଟରକୁ ରିଭାଇଜ୍ କରିବି ଆଉ ସ୍କୁଲରେ ବି ଯେଉଁଟା ସବୁ ରିଭିଜନ୍ କରିଥିଲେ, ତାକୁ ବି ଆଉ ଥରେ ଥରେ ରିଭାଇଜ୍ କରିବି। ତ ମୁଁ ଏବେ ତଳକୁ ଯିବି।
ଗାଇଜ୍, ବାହାରେ ବି ବହୁତ ବଢ଼ିଆ ଖରା ଆସିଗଲାଣି, ଆପଣମାନେ ଦେଖନ୍ତୁ। ଆଉ ସେ ଆଗରେ ସେଇଟା ଯେଉଁଠି, ସେଇଟା ହେଉଛି ମୁଁ ଯେଉଁ ଗଛ ସବୁ ଲଗେଇଛି, କାଲି ଯେଉଁଠି ସବୁ ପାଣି ଦେଉଥିଲି ସେଇ ଆଗରେ। ସେ ଖାଲି ଅଳ୍ପ ଟିକେ ଦେଖାହେଉଛି, ତଳକୁ ଗଲେ ପୁରା କ୍ଲିଅର୍ ବି ଦେଖାହେବ।
ଏବେ ତଳକୁ ଯାଇଥିଲି ଆଉ ଗାଧେଇ ଖାଇକି ଆସିଲି। ଏବେ ବାଜିଛି 10:30। ମୁଁ ଏବେ ଗାଧେଇ ଖାଇକି ଆସିଯାଇଛି ଆଉ ଏବେ ମୁଁ SSTକୁ ଆଉ ଥରେ ରିଭାଇଜ୍ କରିବି। ତାପରେ ମୁଁ 12ଟାରେ 1:30 ଏକ୍ଜାମ୍ ଦେବି। ଏବେ ବାଜିଲାଣି 11:50 ଆଉ ଆପଣମାନେ ତ ଜାଣିଥିବେ, ଆମ ଏକ୍ଜାମ୍ ଲିଙ୍କକୁ 10 ମିନିଟ୍ ପୂର୍ବରୁ ଓପେନ୍ କରିବାର ଅଛି। ତ ମୁଁ ଏବେ ଏକ୍ଜାମ୍ ଦେବି। ମୋର ଏକ୍ଜାମ୍ ବି କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ତଳକୁ ଯିବି, ଲଞ୍ଚ କରିବି। ଗାଇଜ୍, ଏବେ ବାଜିଛି 4ଟା। ମୁଁ ଶୋଇପଡ଼ିଥିଲି, ଉଠିଲି ଆଉ ଏବେ ଟିକେ ମୁଁ ବୁଲିବାକୁ ଯିବି। ଗାଇଜ୍, ଏବେ ଏଇଠି କ୍ରିକେଟ୍ ଖେଳ ଚାଲିଛି। ଆମ ଘର ପଟେ ଆମେ ଯେଉଁଠି ପାଖ କିଆରିରେ ଖେଳୁଥିଲୁ, ଏଟା ସେଠି ନୁହଁ, ଏଠି ଆଉ ଗୋଟେ ଜାଗାରେ, ଆମ ଘରଠୁ ଟିକେ ଆଗକୁ। ଏଠି ସବୁ କ୍ରିକେଟ୍ ଖେଳ ଚାଲିଛି ଏବେ। ଏବେ ଆମେ ଦେବାର ମୋର ଯାଉଛୁ ଆମ ନଟୁଆଘର ଛକକୁ ବୁଲିବାକୁ। ସନ୍ଧ୍ୟାବେଳେ ବି ବୁଲିବାକୁ ବହୁତ ଭଲ ଲାଗୁଛି। ଏବେ ବି ଖରା ଦିନ ହେଲାଣି, ଗରମ ବି ହେଲାଣି, ଗରମ ବି ଆରମ୍ଭ ହେଇଗଲାଣି। ଆଉ ଏବେ ମାର୍ଚ୍ଚ ମାସ ଚାଲିଛି, ସେଥିପାଇଁ ସବୁ ଗଛ ପତ୍ର ଝଡ଼ା ଦେଇଛନ୍ତି, ନୂଆ ନୂଆ ପତ୍ର ସବୁ ଗଜରୁଛି। ଏଇ ଆଗରେ ଆମ ନଟୁଆଘର ଛକ, ଆମେ ଏବେ ସେଠିକି ଯିବୁ। ଆଗରେ ଦେବା ଯାଉଛି। ଏ ଦେଖନ୍ତୁ କେମିତି ସବୁ ଗଛରେ ପତ୍ର ସବୁ ଝଡ଼ି ଯାଇଛି, ନୂଆ ନୂଆ ପତ୍ର ସବୁ ଗଜରିଛି। ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ନଟୁଆବର ଛକରେ। ମୁଁ ଆପଣମାନଙ୍କୁ ସବୁ ବୁଲେଇକି ଦେଖାଉଛି କେମିତି ଆମ ସବୁ ଛକ। ଆଗରେ ସବୁ ଦୋକାନ ବି ଅଛି। ଏପଟ ସାଇଡ଼ରେ ଫଳ ଦୋକାନ, ମେଡ଼ିସିନ ଦୋକାନ ଏସବୁ ଅଛି। ଏ ଦେଖନ୍ତୁ ଆମ ଏଠି ସବୁ ମାର୍କେଟ କେମିତି। ଏପଟ ସବୁ ମୋବାଇଲ ଦୋକାନ ଫୋକାନ ଅଛି।
ନଡାକି ପଳେଇଛି।
ତୋତେ ବ୍ୟସ୍ତ ନା, ମୁଁ ତୋତେ ମାରିବେ ତୋତେ ଲୋକ। ଡାଲି ଆମର 5 ଟଙ୍କା ଦେଇଦେଲା।
ଆମେମାନେ ଖାଇକି ଆସିଲୁ ବରା ଆଉ ତରକାରୀ। ଏବେ ଆମେମାନେ ଘରକୁ ଯିବୁ। ଏବେ ଆମେମାନେ ଘରକୁ ଯାଉଛୁ। ଆଉ ଏବେ ବି ବହୁତ ବଢ଼ିଆ ପବନ ଦେଉଛି। ଆଗରେ ଦେବା ଯାଉଛି।
ବୁଝିଲୁ ନା, ଏ ମୁଁ ଗଲି ଯେମିତି ଏଇ ମାଫିଆରେ ମତେ
ଆଉ ଆପଣମାନଙ୍କୁ ତ ମୁଁ କହିଥିଲି ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି, ଆଉ ଆଜି ସେମାନଙ୍କର ନଗର ଅଛି। ସେମାନେ ଏବେ ସମସ୍ତେ ଗାଁ ବୁଲୁଛନ୍ତି। ଆସିଛି ଗାଇଜ୍, ଏବେ ମୁଁ ଆସିଛି ସାଇ ମନ୍ଦିର। ଏବେ ବାଜିଲାଣି 6ଟା 15, ଆଉ ଏବେ ଆଳତି ହେବ। ଏବେ ଆଳତି ବି ସରିଗଲା, ଏବେ ସମସ୍ତେ ଆଳତି ନେଉଛନ୍ତି। ଆଉ ଏବେ ସବୁ ଭୋଗ ବି ବଣ୍ଟା ହେବ, ସେଥିପାଇଁ ଭୋଗ ସବୁ ବନା ହେଉଛି ତାକୁ ସବୁ। ଏଠି ଟିକେ ଲାଇଟ୍ କମ୍ ଅଛି। ଆଉ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ଆଜି ଅଷ୍ଟପ୍ରହରୀ ଅଛି ଆଉ ନଗର ଅଛି, ସେଥିପାଇଁ ସମସ୍ତେ ଗାଁ ବୁଲୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ସେମାନଙ୍କର ନଗର, ଆଉ ସେଥିପାଇଁ ସେମାନେ ଗାଁ ବୁଲୁଛନ୍ତି। ଆଉ ଏଠି ଚକୋଲେଟ୍ ବି ମୁଁ ଧରିଛି, ସବୁ ଚକୋଲେଟ୍ ପକା ହେବ।
ଜୋରେ ବାବା, ଜୋରେ।
ଗାଇଜ୍, ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ବ୍ଲଗ୍ଟି ପସନ୍ଦ ହେଇଛି, ଦେନ୍ ଲାଇକ୍, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, then subscribe to my channel. ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ବାଏ।